ଫାଇନାଲିଷ୍ଟ ତେଜସ୍ୱୀ ପ୍ରକାଶ ଏବଂ ନିକି ତାମ୍ବୋଲିଙ୍କୁ ପରାସ୍ତ କରି ଗୌରବ ଖାନ୍ନା ସେଲିବ୍ରିଟି ମାଷ୍ଟର ସେଫ୍ରେ ୱିନର ହୋଇଛନ୍ତି। ନିକି ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ତେଜସ୍ୱୀ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ। ଗୌରବଙ୍କ ଫ୍ୟାନ୍ସମାନେ ତାଙ୍କ ୱିନରର ଉତ୍ସବ ପାଳନ କରୁଛନ୍ତି। ଏଥିସହ ସୋସିଆଲ ମିଡିଆରେ ଅଭିନେତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। Sony liver reality show celebrity master ସେଫ୍ର grand ଫିନାଲେରେ ବିଚାରକ ସଞ୍ଜୀବ କପୁର, ରଣବୀର ବ୍ରାର, ବିକାଶ ଖାନ୍ନା ଏବଂ ହୋଷ୍ଟ ଫାରା ଖାନଙ୍କୁ ତାଙ୍କ ଖାଦ୍ୟରେ ଖୁସି କରି ଗୌରବ ଖାନ୍ନା ଚମକଦାର ଟ୍ରଫି ସହିତ ପ୍ରାଇଜ୍ ମନି ମଧ୍ୟ ଜିତିଥିଲେ। ଏଥିସହ ଗୌରବ ଖାନ୍ନା, ତେଜସ୍ୱୀ ପ୍ରକାଶ ଏବଂ ନିକ୍କି ତାମ୍ବୋଲିଙ୍କ ବ୍ୟତୀତ ଟପ୍ ଫାଇଭ୍ରେ ରାଜୀବ ଆଦିତ୍ୟା ଏବଂ ଫୈସଲ ଶେଖ ମଧ୍ୟ ସାମିଲ ହୋଇଥିଲେ। ଫରା ଖାନ, ସଞ୍ଜୀବ କପୁର ଏବଂ ରଣବୀର ବ୍ରାର ଗୌରବ ଖାନଙ୍କୁ ସେଲିବ୍ରିଟି ମାଷ୍ଟର ସେଫ୍ ୱିନର ଭାବରେ ଘୋଷଣା କରିଥିଲେ। ଏହା ସହିତ ଗୌରବଙ୍କୁ 20 ଲକ୍ଷ ଟଙ୍କାର ନଗଦ ପୁରସ୍କାର, ଏକ ଟ୍ରଫି ଏବଂ ଏକ ଗୋଲ୍ଡ ଆପ୍ରନ୍ ମିଳିଛି। ଫାଇନାଲିଷ୍ଟମାନଙ୍କୁ ପରାସ୍ତ କରି ୱିନର ହେବା ଗୌରବଙ୍କ ପାଇଁ ସହଜ ନଥିଲା। ତେଜସ୍ୱୀ ପ୍ରକାଶ ଗୌରବଙ୍କୁ କଡ଼ା ଟକ୍କର ଦେଇଥିଲେ, କିନ୍ତୁ ଶେଷରେ ତାଙ୍କର ସବୁ ସ୍ୱପ୍ନ ସତ ହେଲା ଏବଂ ସେ ୱିନର ମଧ୍ୟ ହେଲେ। ସେଲିବ୍ରିଟି ମାଷ୍ଟର ସେଫ୍ର ଗ୍ରାଣ୍ଡ ଫିନାଲେରେ ଗୌରବ ଖାନ୍ନାଙ୍କ ପରିବାରର କୌଣସି ସଦସ୍ୟ ଉପସ୍ଥିତ ନଥିଲେ। ଏଥିସହ ତାଙ୍କର ଶେଷ ରାନ୍ଧିବା ଚ୍ୟାଲେଞ୍ଜରେ ଗୌରବ ଏକ ସାଉଥ୍ ଇଣ୍ଡିଆନ୍ ନିରାମିଷ ଖାଦ୍ୟ ପ୍ରସ୍ତୁତ କରିଥିଲେ। ସେ ତାଙ୍କ ଖାଦ୍ୟ ନାମ ସାଉଥ୍ ଇଣ୍ଡିଆନ୍ ରଖିଥିଲେ। ଏହି ଖାଦ୍ୟ ଦେଖିବା ପରେ ସଞ୍ଜୀବ କୁମାର ତାଙ୍କର ବହୁତ ପ୍ରଶଂସା ମଧ୍ୟ କରିଥିଲେ। ଗୌରବ, ତେଜସ୍ୱୀ, ନିକି ତାମ୍ବୋଲି, ଫୈସଲ ଶେଖ ଏବଂ ରାଜୀବ ଆଦିତ୍ୟା ଟପ୍ ଫାଇଭ୍ରେ ରହିଥିଲେ। ଏହି ଶୋରେ ପାର୍ଟିସିପେଟ୍ କରୁଥିବା ସେଲିବ୍ରିଟିମାନଙ୍କ ମଧ୍ୟରେ ତେଜସ୍ୱୀ ପ୍ରକାଶ, ନିକି ତାମ୍ବୋଲି, ଗୌରବ ଖାନ୍ନା, ଦୀପିକା କକ୍କର, ଅର୍ଚ୍ଚନା ଗୌତମ, ଉଷା ନାଡକର୍ଣ୍ଣ, ରାଜୀବ ଆଦିତ୍ୟ, କବିତା ଅଭୟ, ଜୁଲକା ଏବଂ ଚନ୍ଦନ ପ୍ରଭାକରର ନାମ ସାମିଲ ଅଛି।